ବସ। ଆଜି ଆମେ କୋଉ ବିଷୟରେ ଆଲୋଚନା କରିବା? ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଭିତରେ ଇଏ
ବଡ଼ ସାନ କିଏ?
ସାନ କିଏ? ଅତି ସହଜରେ ଆମେ ଜାଣିଦେଇ ପାରିବା। ଆଚ୍ଛା, ଆମେ ସେଥିପାଇଁ ତୁମେ କିଛି ପ୍ରଶ୍ନ ରଖିଛ? ଠିକ ଅଛି, ତୁମର ପ୍ରଶ୍ନ ମୋର ଉତ୍ତର। କିଏ ରଖିଛ ପ୍ରଶ୍ନ? ପଢ଼, କିଏ ପଢ଼ିବ? ପଢ଼ିଲୁ ଚିନ୍ମୟୀ।
3/5।
3/5।
କମା 7/15।
7/15।
କମା 5/9।
5/9।
ଓ 11/27 ମଧ୍ୟରେ ବଡ଼ କିଏ, ସାନ କିଏ?
ଓ 11 ବାଇ 23 ମଧ୍ୟରେ ବଡ଼ କିଏ, ସାନ କିଏ? ଏଇଟା ପ୍ରଶ୍ନ। ଠିକ ଅଛି, ଆମେ ବଡ଼ଟା ଜାଣିଦେଲେ ହେଇଗଲା, ସାନଟା ଜାଣି ଦେଇପାରିବା, ସାନଟା ଜାଣିଦେଲେ ବଡ଼ ଜାଣି ଦେଇପାରିବା। ଠିକ ଅଛି, ଆଉ କାହାର ଅଛି ପ୍ରଶ୍ନ? ପଢ଼ିଲୁ।
3/11।
3/11।
8/11।
8/11।
7/11।
7/11।
ଓ 5/11 ମଧ୍ୟରୁ ବଡ଼ କିଏ?
ଓ 5/11 ମଧ୍ୟରୁ ବଡ଼ କିଏ? ଠିକ ଅଛି, ଆଉ କାହାର ଅଛି?
7/11 ଓ 21/25 ମଧ୍ୟରେ ବଡ଼ କିଏ, ସାନ କିଏ?
7 ବାଇ
11।
11।
ଓ 21/25 ମଧ୍ୟରେ ବଡ଼ କିଏ, ସାନ କିଏ?
21/25 ମଧ୍ୟରେ ବଡ଼ କିଏ, ସାନ କିଏ? ବସ୍, ଆଉ କାହାର ଅଛି?
15/13।
15/13।
9/7।
9/7।
13/11।
13/11।
ଓ 21/19।
ଓ 21/19।
ଭଗ୍ନାଂଶ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇଲେ ହେବ।
ଠିକ ଅଛି, ବସ୍। ଆଉ କାହାର ଅଛି? ପଢ଼େ।
17/12।
17/12।
17/3।
17/3।
17/21।
17/21।
ଓ 17/8।
ଓ 17/8।
ମଧ୍ୟରୁ ସାନ କିଏ?
ସାନ କିଏ? ଠିକ ଅଛି, ଆଉ କାହାର ଅଛି କି? ପଢ଼େ।
13/15।
13/15।
7/9।
7/9।
11/3।
11/3।
ଓ 19/21।
19/21।
ଭଗ୍ନାଂଶ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇଲେ ହେବ।
ଠିକ ଅଛି, ସାନରୁ ବଡ଼, ବଡ଼ରୁ ସାନ, ଗୋଟେ ଆମେ ଜାଣିଦେଲେ, ବସ୍। ଆଉ କାହାର ଅଛି? କ'ଣ ଅଛି ତୋର?
11/9 ଓ 9/7 ମଧ୍ୟରେ ସାନ କିଏ, ବଡ଼ କିଏ?
11/9 ଆଉ?
9/7।
9/7। ଏ ଦୁଇଟା ଭିତରେ ବଡ଼ କିଏ, ସାନ କିଏ? ହେଲା, ବସ। ଆଚ୍ଛା ଦେଖ ପିଲେ, ଭଗ୍ନ ସଂଖ୍ୟା ଭିତରେ ବଡ଼ ସାନ ଚିହ୍ନିବାକୁ ହେଲେ ଆମେ ପ୍ରଥମେ ଭଗ୍ନାଂଶ ବିଷୟରେ ଟିକେ ଜାଣିବାକୁ ପଡ଼ିବ। ଭଗ୍ନାଂଶ କେତେ ପ୍ରକାର କହ?
ଦି ପ୍ରକାର।
ଦି ପ୍ରକାର। କ'ଣ କ'ଣ? କ'ଣ କ'ଣ?
ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ଅପ୍ରକୃତ ଭଗ୍ନାଂଶ।
ଆଉ ରାଇଟ୍। ପ୍ରକୃତ ଭଗ୍ନାଂଶ ସବୁ ବସ। ପ୍ରକୃତ ଭଗ୍ନାଂଶ ହେଲା, ଦେଖ ପିଲେ, ଆମେ ଯଦି 1 ନେବା, 2 ନେବା, 3 ନେବା, 4 ନେବା, ଏଇ ଯାକ ସବୁ ଯାକ ହେଲା ପୂର୍ଣ୍ଣ ସଂଖ୍ୟା। ହେଲେ ପ୍ରକୃତ ଭଗ୍ନ ସଂଖ୍ୟା ମନେ ରଖ, 0 ଠାରୁ 1 ଭିତରେ ରହିବ। ପ୍ରକୃତ ଭଗ୍ନ ସଂଖ୍ୟା, ସବୁ ପ୍ରକୃତ ଭଗ୍ନ ସଂଖ୍ୟା 0 ଠାରୁ 1 ଭିତରେ ରହିବ। ହେଲା, ବୁଝିଗଲା ସମସ୍ତେ? ଆଚ୍ଛା, ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା କିଏ କହିବ? କହ।
3/4।
3/4, ଠିକ କହିଲା ସେ, ବସେ। 3/4। ଆଉ କିଏ କହିବ? କହ।
6/8।
6/8। ଆଉ?
1/3।
1/3 ହେଲା। ଏଗୁଡ଼ାକ ସବୁ ଯାକ ବସ ପ୍ରକୃତ ଭଗ୍ନ ସଂଖ୍ୟା। ଏ ସବୁ ରହିଲା ଏ ଭିତରେ, ଏ ସବୁ ରହିଲା 0 ଠାରୁ 1 ମଧ୍ୟ। ବୁଝା ପଡ଼ିଲା ଏଥର? ହେଲେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଛେ। କିଏ କହିବ ପ୍ରକୃତ ଭଗ୍ନ ସଂଖ୍ୟା କହିଲେ କ'ଣ ବୁଝ? ଯଦି ପଚାରିବ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ?
ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ହର ବଡ଼,
ପ୍ରକୃତ ଭଗ୍ନ ସଂଖ୍ୟା କହନ୍ତି। ଠିକ ଅଛି, ବସ୍। ଅପ୍ରକୃତ ଭଗ୍ନ ସଂଖ୍ୟା କହିଲେ କ'ଣ ବୁଝ? କହିଲୁ ଗାୟତ୍ରୀ, କହିଲୁ।
ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ହର ସାନ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା।
ଶୂନ ପିଲା ବସେ। ହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା କିଏ କହିବ? ଗୋଟେ ଗୋଟେ କହିବ କି? କହ।
6/4।
6/4। ଆଉ କିଏ କହିବ? କହ।
22/11।
22/11, ଠିକ। 22/11। ଏମିତି ଜାଣିଦେଲେ ଏଥର? ଆଚ୍ଛା ବସ। ଏ ସବୁ ଯାକ ପ୍ରଶ୍ନ ଆମେ ଏ ଯୋଉ ଆମକୁ ଦିଟା ଦେଇ, ତମେ ଯୋଉ ଦି ଜଣ ପିଲା ଦିଟା ପଚାରିଛ, ଏ ଦିଟାରେ ଆମେ ସମାଧାନ କରିଦେଇ ପାରିବା। ହେଲା, ଏ ଦିଟାରେ ଆମେ ସମାଧାନ କରିଦେଇ ପାରିବା। କିନ୍ତୁ ଆମେ ଶିଖିଛେ କ'ଣ ଶିଖିଛେ ନା, ଏଇଟା ଆମେ ଶିଖିଛେ ତୃତୀୟ ଶ୍ରେଣୀରୁ ଶିଖିଛେ, ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ହେଲେ ଲବରେ ଯିଏ ବଡ଼ ସିଏ ବଡ଼, ଲବରେ ଯିଏ ସାନ ସିଏ ହେଲେ ବର୍ତ୍ତମାନ ଏଠି ସାନରୁ ବଡ଼ କ୍ରମେ କହିଥାଉ କିମ୍ବା ବଡ଼ରୁ ସାନ କ୍ରମେ କହିଥାଉ, ଏ ପ୍ରଶ୍ନଟା କାହାର କ'ଣ?
ସାନ।
ଏଇଟା ବଡ଼ରୁ ସାନ କହିଛି ନା ସାନଟା ବାଛ ନା ସାନରୁ ବଡ଼ କହିଛି?
ବଡ଼ କିଏ?
ବଡ଼ କିଏ? ଖାଲି ବଡ଼ଟା କହିଛି। ବଡ଼ରୁ ସାନ କଲେ ହେଲେ କରିଦେଇପାରିବୁ, ସାନରୁ ବଡ଼ କଲେ କରିଦେଇପାରିବୁ। ସବୁଠୁ ବଡ଼ ହର ସମାନ ହେଲେ ଭଗ୍ନାଂଶର ଯଦି ସବୁ ଭଗ୍ନାଂଶର ଯଦି ହର ସମାନ ଅଛି, ଲବରେ ଯିଏ ବଡ଼ ସିଏ ବଡ଼। ଏଠି କିଏ ବଡ଼? ଏଠି କିଏ ବଡ଼? ଦେଖ, ତମେ ନିଜେ କରିଦେଇ ପାରିଲ। କିଏ ବଡ଼?
8/11।
ଗୁଡ୍, ଏଇଟା ହେଲା ସବୁଠୁ ବଡ଼। ଯଦି ବଡ଼ ସାନ କ୍ରମେ କହିଥିବ, ଆଗ ଆମେ ଗୋଲ ବୁଲେଇବା, 1 ନମ୍ବର ଆଗକୁ ଦବା, ନେଇକିରି ଆମେ ଲେଖିବା 8/11। ସରିଲା। ତା ପଛକୁ କିଏ? ତା ପଛକୁ କିଏ?
7/11।
ଆକୁ ଗୋଲ ବୁଲେଇବା, 7/11। ତା ପଛକୁ କିଏ? କହ ତପସ୍ୟା।
5/11।
5/11, 5/11। ତା ପଛକୁ କିଏ? କିଏ ତା ପଛକୁ? ଇଏ ସବୁଠୁ ସାନ। ଏଇଟା ଆମେ ଜାଣି ଦେଇପାରିଲେ ହେଇଗଲା। ଏ ପ୍ରଶ୍ନ ଯିଏ ପଚାରିଛ ତାର ହେଲା, ଆଉ ସମସ୍ତଙ୍କର ହେଲା ନା? ଠିକ ଅଛି। ଆଉ ଗୋଟିଏ ଏଇଠି ଆମେ ଦେଖିବା। ଏଇଠି କ'ଣ ମିଳିଲା ଆମକୁ? ଭଗ୍ନ ସଂଖ୍ୟା ଗୁଡ଼ିକରେ ଯଦି ଲବ ସମାନ ହେଇଗଲା, ଦେଖ ଏଠି ଲବ ସମାନ ଅଛି, ହରରେ ଯିଏ ସାନ ସିଏ ବଡ଼, ଯିଏ ବଡ଼
ସିଏ ସାନ।
ଆଚ୍ଛା, ଏଠି ସବୁଠୁ ବଡ଼ କିଏ? କିଏ କହିବ? ହାତ ଦେଖ, କିଏ ବଡ଼ ସବୁଠୁ? ସବୁଠୁ ବଡ଼ କିଏ? ରାଜେଶ।
17/3।
ସବୁଠୁ ବଡ଼ ହେଲା 17/3। ଇଏ ହେଲା ସବୁଠୁ ବଡ଼। ଏଇ ପ୍ରଶ୍ନଟା କିଏ ପଚାରିଥିଲା? କଣ ଏଇଟା କହିଛି? ସେ ବଡ଼ କହିଛି ନା ସାନରୁ ବଡ଼ କହିଛି?
ସାନ କିଏ?
ସାନ କିଏ ବୋଲି ଖାଲି ପଚାରିଛି ନା ନାଇଁ? ଆଚ୍ଛା, ବଡ଼ଟା ଜାଣିଦେଲୁ। ଯଦି ଭଗ୍ନାଂଶ ଗୁଡ଼ିକର ଲବ ସମାନ ହୁଏ, ହରରେ ଯିଏ ସାନ ସେ ଭଗ୍ନାଂଶଟି ବଡ଼, ଆଉ ଯିଏ ବଡ଼ ସେ ଭଗ୍ନାଂଶଟି ସାନ। ହେଲେ ସବୁଠୁ ସାନ କିଏ? ବଡ଼ କିଏ? ସାନ କିଏ? ସାନ କିଏ କହିଲୁ? ବଡ଼ଟା ଆମେ କାଟିଦେଲେ।
17/21।
ଗୁଡ୍, ଶୁଣ ପିଲା, 17/21 ହେଲା ସବୁଠୁ ସାନ। ସିଏ ଯଦି ସାନରୁ ବଡ଼ କହିଥିବ, ସାନରୁ ବଡ଼ କହିଥିବ, ତାହେଲେ ଆମେ ବାଛି ଦେଇପାରିବା। ଆଗ ସାନଟା ଲେଖିବା 1 ନମ୍ବର ଦେଇକିରି, ତା ପଛକୁ ଲେଖିବା 17/12, ତା ପଛକୁ ଲେଖିବା 17/8, ସଫା ବଡ଼କୁ ଶେଷରେ ଲେଖିବା। ଯଦି ସାନରୁ ବଡ଼ କହିଛି। ଯଦି ବଡ଼ରୁ ସାନ କହିଥିବ, ଆଗ ବଡ଼ଟା ଲେଖିବା। ହେଇଗଲା ନା? ବସ, ହେଇଗଲା। ଏ ଦିଟା ତୁମର ସମାଧାନ ହେଇଗଲା। ଏଥର ଏତିକ କରିବା ପୂର୍ବରୁ ଆମେ ଏଇଟାକୁ ଆଗ କରିଦେବା। ଆମେ ଆଦିତ୍ୟ, ଆମେ ଏଇଟାକୁ ଆଗ କରିଦେବା। ହେଲେ ଏଇଟା ଯୋଉ ଦେଇଛି, ଏ କ'ଣ ଦେଇଛି? ଏ ଯୋଉ 7/11 ଆଉ 21/25, ଆମେ ଶିଖିଥିଲେ ସୂତ୍ର କ'ଣ ଶିଖିଥିଲେ ନା, ହରକୁ ଲବରେ ଗୁଣିବ, ଏପଟେ ଲେଖିବ, ଗୁଣି ଦିଅ। ଲବ ହରକୁ ଲବରେ ଗୁଣି ଦିଅ। 25 ସତା କେତେ? 25 ସତା
175।
175 ଏପଟେ ଲେଖିବା। 11କୁ 21ରେ ଗୁଣିବା। 11 ଏକେ 11, ଏକ ରଖିନେଲା ଏକ, 11 ଦୁଗୁଣେ 22, ଏକ। ଆଚ୍ଛା, ବର୍ତ୍ତମାନ ଏକାନି ମିଳିଲା 175, ଆମର ଡାହାଣ କାନି ମିଳିଲା 231। ହେଲେ କୋ ଭଗ୍ନ ସଂଖ୍ୟାଟି ବଡ଼? କୋଉଟା ବଡ଼?
21/25।
ଗୁଡ୍, 21/25 ହେଲା ବଡ଼ ଆଉ ଇଏ ହେଲା ସାନ। ବୁଝିଗଲା ଏଥର? ଆଚ୍ଛା, ହଉଛି ନା ଦେଖିବା, ଆଉ ଗୋଟେ ସୂତ୍ର ପ୍ରୟୋଗ କରିବା। ଏ ସୂତ୍ରଟାରେ ଏଇଟା ଆମେ ସମାଧାନ କରିଦେଇପାରିବା। ବସ୍ ହେଲେ। ଆଚ୍ଛା ଦେଖ ପିଲେ, 7/11 ବ୍ୟବଧାନ କେତେ? କେତେ ବ୍ୟବଧାନ?
4।
ବ୍ୟବଧାନ 4। 21/25 ବ୍ୟବଧାନ କେତେ? ବ୍ୟବଧାନ କେତେ?
4।
ବ୍ୟବଧାନ ଯଦି ସମାନ ହେଇଗଲା, ଲବ ହର ବ୍ୟବଧାନ, ତା ଅର୍ଥ ଫେଡ଼ିବ, ଯିଏ ବଡ଼ ବଡ଼ରୁ ସାନ ଫେଡ଼ିଦେବା, ବ୍ୟବଧାନ ସେଇଟା। ହେଲେ ବ୍ୟବଧାନ ଯଦି ସମାନ ହେଇଗଲା, ଆମେ କଣ କରିବା? ବ୍ୟବଧାନ ଯଦି ସମାନ ହେଇଗଲା, ଆମେ ଦେଖିବାକୁ ପଡ଼ିବ ଲବରେ ଯିଏ ବଡ଼ ସିଏ ବଡ଼। ହେଇଗଲା ନା ବ୍ୟବଧାନ ସମାନ? ଏଠି ଲବରେ ବଡ଼ କିଏ ଅଛି? 21 ଅଛି, ତେଣୁ ଇଏ ବଡ଼। ଏଇଥିରେ ଆସିଲା ଆମର ଏ ପ୍ରକାର ହେଲା ଆସିଲା। ଆଚ୍ଛା, ଆଉ ଗୋଟେ ଆମେ ଦେଖିବା। ବସ୍, ବ୍ୟବଧାନ ଏଇଟା ଆସିଲା 4, ଏଇଠି ବ୍ୟବଧାନ ଆସିଲା 4 ହେଇଗଲା। ଏଥର ଲବକୁ ଆମେ ଏ ବ୍ୟବଧାନକୁ ଲବରେ ଗୁଣିବା। ଲବରେ ଗୁଣିଲେ କେତେ ହେଲା? ସାତ ଚଉକୁ ସାତ ଚଉକୁ ସାତ ଚଉକୁ, ହଁ ବେଗ 28, ସାତ ଚଉକୁ 28। ସେମିତି ଏଠି 4 ଆସିଲା। 21 ଚଉକୁ
84।
21 ଚଉକୁ 84। 21 ଚଉକୁ କେତେ? 84। ଦେଖ, ଏଠି 84 ଆସିଲା। ହେଲେ ଏଇଠି 28 ଆସିଲା, ଏଠି 84 ଆସିଲା। ବଡ଼ ନା? ଲବରେ ଯିଏ ବଡ଼ ସିଏ ବଡ଼ ନା? ହେଇଗଲା। ଏ ପ୍ରକାର ମଧ୍ୟ କରିବ। ବସ୍, ଏଇଟା ହେଇଗଲା। ଦ୍ୱିତୀୟରେ ଆମେ ଏଇଟା ସମାଧାନ କଲେ, ଏଇଟାକୁ ଦେଖିବା। ହେଲେ ହରକୁ ଆମେ ଦେଖିଛେ, ଏଇଟା ଦେଖ, ଏଇଟା ହେଲା କଣ? ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା। ମନେ ରଖ, ଏଇଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ଯୋଉ ତିନିଟି ଜାଗା ଆମେ ସୂତ୍ର ପ୍ରୟୋଗ କଲେ, ଯଦି ପ୍ରକୃତ ଭଗ୍ନ ସଂଖ୍ୟା, ଯଦି ଲବ ସାନ ଥିବ, ହର ବଡ଼ ଥିବ, ପ୍ରକୃତ ଭଗ୍ନ ସଂଖ୍ୟା ହେଲା, ତାହେଲେ ଆମର ଏଇ ସୂତ୍ରଟା କାମ ଦେବ ଏଠି। ଯଦି ଅପ୍ରକୃତ, ଦେଖ, ଲବ ବଡ଼ ଅଛି, ହର ସାନ ଅଛି, ବୁଝିପାରିଲ ନା? ଲବ ବଡ଼ ଅଛି, ହର ସାନ ଅଛି, ଅପ୍ରକୃତ ଇଏ। ଏଇ ଅପ୍ରକୃତ ଭିତରେ କଣ କରିବା? ଦେଖ, ପ୍ରଥମେ ଆମେ ଗୁଣିଦେବା, ଆମେ ଆମ ସୂତ୍ରଟା ପ୍ରୟୋଗ କରିବା। ଦିଟା ଦେଇଛି ନା? ଯଦି ଚାରିଟା ଦେଇଥାନ୍ତା, ଆମେ ଅଲଗା କରିଥାନ୍ତେ। 11 ସତା 77 ଲେଖିଲେ, ନଅ ନୂଆ ହେଲେ କୋଉଟା ବଡ଼? ଏଇଟା ବଡ଼ ନା ଏଇଟା ବଡ଼? ବର୍ତ୍ତମାନ ଦେଖ, କୋଉଟା ବଡ଼ ହେଲା? କୋଉଟା ବଡ଼?
81।
81 ଯଦି ବଡ଼ ହେଲା, ତେବେ କୋଉ ଭଗ୍ନ ସଂଖ୍ୟାଟା ବଡ଼?
9/7।
9/7 ବଡ଼। ଏଇଠି ଆମେ କଣ କରିବା? ଯୁଆଡ଼େ ସାନ ମନେ ରଖିତ, ତା ଉପରେ ଆଗ ଚିହ୍ନ ଦେବା। ତା ପାଖରେ ଦେଇକିରି ଆମେ ଏଇଟାକୁ ଏମିତି କରିଦେବା। ତା ଅର୍ଥ ଏଠି ଆମେ ସାନ ଚିହ୍ନ ଦେଇଦେଲେ, ଇଏ ହେଲା ବଡ଼, ଇଏ ହେଲା ସାନ। ବୁଝା ପଡ଼ିଲା ତାର? ବୁଝା ପଡ଼ିଲା? ଆଚ୍ଛା, ହଉଛି ନା ଦେଖିବା। ବସ୍, ଏଇଟା ସିନା ଆମେ ଏ ସୂତ୍ର ପ୍ରୟୋଗ କରିବା। ବ୍ୟବଧାନ ଦେଖ, ଏଇଠି 11/9, ବ୍ୟବଧାନ କେତେ?
2।
9/7, ବ୍ୟବଧାନ କେତେ? 2। ଏକା ହେଲା, ସମାନ ହେଲା। ହେଲେ ବ୍ୟବଧାନ ସମାନ ହେଲେ, ଏଇଠି ଆମେ ଶିଖିଥିଲେ କ'ଣ? ବ୍ୟବଧାନ ଯଦି ପ୍ରକୃତ ଭଗ୍ନାଂଶ ଉପରେ ସମାନ ହୁଏ, ତେବେ ଲବରେ ଯିଏ ବଡ଼ ସିଏ ବଡ଼। ଏଠି କିନ୍ତୁ ଦେଖ, ଅପ୍ରକୃତ ଇଏ। ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟା ଭିତରେ ବ୍ୟବଧାନ ଯଦି ସମାନ ହେଲା, ଲବରେ ଯିଏ ମାନେ ସାନ, ଏଠି ଯେମିତି ବଡ଼ କରିଥିଲେ, ଏଠି ଯେମିତି ବଡ଼ କରିଥିଲେ ଆମେ, ଲବରେ ଯିଏ ବଡ଼ ଆସିଲା ସିଏ ବଡ଼ ଆସିଲା। ଏଇଠି ଦେଖିବା, ଲବରେ ଯିଏ ସାନ, ଇଏ ସାନ ନା? ଲବରେ ଦି ଜାଗା ଭିତରେ କିଏ ସାନ? ନ, ତେଣୁ ଇଏ ବଡ଼। ଲବରେ ଯିଏ ସାନ ସିଏ ବଡ଼। ଏଥର ଏଥର ରଖିଲ। ଆଉ ଏଠି ଲବରେ ଯିଏ ବଡ଼ ସିଏ ବଡ଼, ଯଦି ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ବସ। ହେଲେ ବର୍ତ୍ତମାନ ଏଇଟା ଦେଖିଲା। ଆଚ୍ଛା, ବ୍ୟବଧାନକୁ ବର୍ତ୍ତମାନ ଆମେ ସେ ସୂତ୍ର କରିବା। 2 ଆସିଲା, 2 ଆସିଲା, ଆମେ କଣ କରିବା? ଗୁଣିବା। 2 କି 11ରେ ଗୁଣିଲେ କେତେ? 22 ହେଲା। ସେମିତି 2 କି 9ରେ ଗୁଣିଲେ କେତେ? 18। ଆମେ ଗୁଣିଲା ପରେ ଆମେ ଗୁଣିବା, ଯଦି ସମାନ ଆସିଲା, ସେ ବ୍ୟବଧାନ ଯଦି ସମାନ ଆସିଲା, ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ, ସାନ ସେ ବଡ଼। ଏଥର ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା କି? ଏଥର ସମାଧାନ କରିବା। ଦେଖ, ଆମେ ଭଗ୍ନ ସଂଖ୍ୟା ବିଷୟରେ ବଡ଼ ସାନ କେମିତି ବାହାର କରିବା ଜାଣିଲେ। ଆମର ମାତ୍ର ତିନୋଟି ପ୍ରଶ୍ନ ଯେଉଁ ତିନି ଜଣ ପିଲା ପଚାରିଥିଲ, ମୁଁ ଲିଭେଇ ଦେଇଛି। ବର୍ତ୍ତମାନ ସେଇ ତିନୋଟି ପ୍ରଶ୍ନ ଆମେ ଯଦି ସମାଧାନ କରିଦେବା, ଆମେ ସବୁ ଜାଣିଦେବା। ଆଚ୍ଛା, ପ୍ରଥମେ ତପସ୍ୟା, ତୁ ପଢ଼ିଲୁ, ତୋର କ'ଣ?
3/5।
3/5।
କମା 7/15।
7/15।
କମା 5/9।
5/9।
ଓ 11/27 ମଧ୍ୟରେ ବଡ଼ କିଏ, ସାନ କିଏ?
ଓ 11 ବାଇ 27 ମଧ୍ୟରେ ବଡ଼ କିଏ, ସାନ କିଏ?
27।
ଠିକ ଅଛି, ଆଗ ଏଇଟାକୁ ସମାଧାନ କରିବା। ଦେଖ ପିଲେ, ଇଏ ହେଲା ବସ, ଇଏ ହେଲା ପ୍ରକୃତ ଭଗ୍ନ ସଂଖ୍ୟା, ଇଏ ହେଲା ପ୍ରକୃତ ଭଗ୍ନ ସଂଖ୍ୟା, ଇଏ ହେଲା ପ୍ରକୃତ ଭଗ୍ନ ସଂଖ୍ୟା, ଇଏ ମଧ୍ୟ ପ୍ରକୃତ ଭଗ୍ନ ସଂଖ୍ୟା। କାହିଁକି ନା ଲବ ସାନ ଅଛି ଆଉ ହର ବଡ଼ ଅଛି। ବର୍ତ୍ତମାନ ଦେଖିବା। ଦେଖ, ଏ ଭିତରେ ବ୍ୟବଧାନ କେତେ ନା ପ୍ରକୃତ ଭଗ୍ନ ସଂଖ୍ୟାରେ ଏଇଠି ବର୍ତ୍ତମାନ ଆଗ ପ୍ରଥମେ ବ୍ୟବଧାନ ଦେଖିବା। ବ୍ୟବଧାନ କେତେ? କେତେ କୁହ? ହଁ, କେତେ କୁହ ବ୍ୟବଧାନ?
2।
2। ଏଠି ବ୍ୟବଧାନ ଆସିଲା 2। ହର ଆଉ ଲବ ମଧ୍ୟରେ ବ୍ୟବଧାନ ଆସିଲା 2। ବସ୍। ଏଠି ବ୍ୟବଧାନ କେତେ? କିଏ କହିବ ବ୍ୟବଧାନ କେତେ?
8।
8, ଠିକ। ଏଠି ବ୍ୟବଧାନ 8 ହେଲା, ଠିକ ଅଛି। ବସ୍। ଏଠି ବ୍ୟବଧାନ କେତେ କହିଲୁ ଆଦିତ୍ୟ ସାହୁ, କହିଲୁ।
4।
4, ଠିକ ଅଛି। ଏଇଠି ବ୍ୟବଧାନ ଆସିଲା 4। ଏଇଠି ବ୍ୟବଧାନ କେତେ? ବ୍ୟବଧାନ କେତେ? 11/27 ବ୍ୟବଧାନ। ଏଇଟାର 16। ଆଚ୍ଛା ଦେଖ ପିଲେ, ବ୍ୟବଧାନ ଏଠି ସମାନ ଅଛି କି ନାହିଁ? ଯଦି ବ୍ୟବଧାନ ସମାନ ଥାନ୍ତା, ତେବେ ଲବରେ ଯିଏ ବଡ଼ ସିଏ ବଡ଼, ଲବରେ ଯିଏ ସାନ ସିଏ ସାନ। କୋଉଠି ନା ପ୍ରକୃତ ଭଗ୍ନ ସଂଖ୍ୟା ଆମେ ଜାଣିଛେ। ବସ, ପ୍ରକୃତ ଭଗ୍ନ ସଂଖ୍ୟାରେ। ଆଚ୍ଛା, ବର୍ତ୍ତମାନ ଏଠି ଦେଖ, ଆମେ ବ୍ୟବଧାନ ସମାନ କରିଦେବା। ପ୍ରଥମେ ଏ 2, 8 ଆଉ 4 ଆଉ 16ର ଲସାଗୁ ଆଣିବା। କ'ଣ ଆଣିବା? ଲସାଗୁ। ଦେଖ, ଲସାଗୁ ବଡ଼ ସଂଖ୍ୟାଟା ହେଇପାରେ କେତେବେଳେ ନା ବଡ଼ ସଂଖ୍ୟାଟି ଯଦି ଏ ସାନ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ ହୋଇପାରେ। 4 ଦ୍ୱାରା ବିଭାଜ୍ୟ ହେଉଛି, 4 ପଣିକାରେ 16 ଅଛି, 8 ପଣିକାରେ 16 ଅଛି, ଆଉ 2 ପଣିକାରେ 16 ଅଛି। ତେଣୁ ଆମେ 16 କରିବା। ଆଚ୍ଛା, ଯଦି ଆକୁ 16 କରିବା, କେତେରେ ଗୁଣିବା? କେତେରେ ଗୁଣିବା?
8।
8ରେ। ଯଦି ଆମେ 8ରେ ଆକୁ ଗୁଣିବା, ଏଠି ଆମେ କ'ଣ କରିବା? ଲବକୁ ଆମେ 8ରେ ଗୁଣିଦେବା। 8 ତିରିକି, 8 ତିରିକି, ଏଟାକୁ 8ରେ ଗୁଣିଦେବା। 8 ତିରିକି 24 ଆସିଲା। ଇଏ ଆସିଲା, ଏଇଟା ଆସିଲା 24। ଏଇଠି ସେମିତି ଆକୁ ଯଦି ମନେକର 16 କରିବା, କେତେରେ ଗୁଣିବା? ବସ୍, କେତେରେ ଗୁଣିବା? 2ରେ। ଆକୁ 2ରେ ଗୁଣିଲେ, ଲବକୁ 2ରେ ଗୁଣିବା, ଲବକୁ 2ରେ ଗୁଣିବା। 2ରେ ଗୁଣିଲେ କେତେ ଆସିଲା? 7 ଦୁଗୁଣେ 14 ହେଲା। ବସ୍। ଏଇଟାକୁ ଯଦି ଆମେ 16 କରିବା, କେତେରେ ଗୁଣିବା? କେତେରେ ଗୁଣିବା?
4।
4। ଆକୁ ଯଦି 4ରେ ଗୁଣିବା, ଆମେ ଲବକୁ 4ରେ ଗୁଣିବା। ଆକୁ ଆମେ ଜାଣିଦେଲେ 4ରେ ଗୁଣିଲେ 16 ହବ। ତେଣୁ ଆକୁ ଆମେ ଲବକୁ ଆମେ 4ରେ ଗୁଣିଦେବା। 4ରେ ଗୁଣିଲେ କେତେ ଆସିଲା? 20 ହେଲା। ସେମିତି ଆକୁ ଯଦି 16କୁ 16 କରିବା, କେତେରେ ଗୁଣିବା? କିଏ କହିବ 16କୁ 16 କଲେ?
1।
1, ହଁ। ଆକୁ ଆମେ 1ରେ ଗୁଣିବା। 1ରେ ଗୁଣିଲେ 11 ଆସିଲା। ଆଚ୍ଛା ଦେଖ, ଏଥର ଆମେ ସମାନ କରିଦେଲେ, ଆମର ବ୍ୟବଧାନ ସମାନ ହେଇଗଲା, 16 କରିଦେଲେ ସବୁ ସବୁ। ଆଚ୍ଛା, ଏଠି ଯିଏ ବଡ଼ ସିଏ ବଡ଼, ଯିଏ ସାନ ସିଏ ସାନ। ବଡ଼ ସାନ ମାଗିଛି ପରା। ହେଲେ ଏଠି ବଡ଼ କିଏ, ସାନ କିଏ, ତୁ ନିଜେ କହୁ। ଯିଏ ବି ଦେଖିବୁ, ଯିଏ ବଡ଼ ସିଏ ବଡ଼। ହେଲେ ଏଠି ବର୍ତ୍ତମାନ ବଡ଼ କିଏ ଆଉ ସାନ କିଏ? ବଡ଼ କିଏ ଆଉ
3/5 ବଡ଼।
3/5 ବଡ଼, ରାଇଟ୍। 3/5 ବଡ଼। ବଡ଼ ହେଲା 3/5। ଆଉ ସାନ କିଏ?
11/27।
ହଁ, 11/27, 11/27 ସାନ। ହେଲେ ବଡ଼ ସାନ ଦିଟା ପଳେଇ ଆସିଲା ନା? ଜାଣିଦେଲୁ ଏଥର। ସାନରୁ ବଡ଼ କ୍ରମେ କଲେ ସଜେଇ ପାରିବୁ ନା? ଆଚ୍ଛା, ବଡ଼ରୁ ସାନ କଲେ ସଜେଇ ପାରିବୁ ନା? ସମସ୍ତେ ସଜେଇ ପାରିବ ତ? ଠିକ ଅଛି, ବସ, ହେଇଗଲା। ଆଉ ତାର ତୋର ଗୋଟେ ପ୍ରଶ୍ନ ଥିଲା, କ'ଣ ପ୍ରଶ୍ନ ଥିଲା ପଢିଲୁ? ଏଇଟା ଲିଭାଇଦେଲି, ବୁଝିଲ ତ? ଆଚ୍ଛା, ତାପରେ ଆଉ ଗୋଟେ କାହିଁ, ତୋର କ'ଣ ପ୍ରଶ୍ନ?
13/15।
ତୋର ଥିଲା 13/15।
କମା।
କମା।
7/9।
7/9।
କମା 11/3।
11/3।
ଓ।
ଓ।
19/21 ଭଗ୍ନାଂଶ।
19/21 ଭଗ୍ନାଂଶ।
ଭଗ୍ନାଂଶ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇଲେ ହେବ।
ସାନରୁ ବଡ଼ କ୍ରମ ଏଠି ସଜେଇବା, ମନେ ରଖିଲ ସମସ୍ତେ? ଆଚ୍ଛା, ଆମେ ଜାଣିଲେ ତ ସାନରୁ ବଡ଼ କ୍ରମ ସଜେଇବା, ବସ୍। ଆଚ୍ଛା, ବ୍ୟବଧାନ ମୁଁ ତମକୁ କହିଛି। ଆଚ୍ଛା, ଏଇଠି ବ୍ୟବଧାନ କେତେ?
କେତେ ବ୍ୟବଧାନ?
2।
ଏଠି ବ୍ୟବଧାନ କେତେ? କେତେ?
2।
2। ଏଠି ବ୍ୟବଧାନ କେତେ?
2।
2। କିନ୍ତୁ ଏଠି ଆମେ ଦେଖିବା, ଇଏ ତୁମର କି ଭଗ୍ନ ସଂଖ୍ୟା? ଏଇଟା କି ଭଗ୍ନ ସଂଖ୍ୟା?
ପ୍ରକୃତ।
ଏଇଟା?
ପ୍ରକୃତ।
ପ୍ରକୃତ। ଏଇଟା?
ପ୍ରକୃତ।
କିନ୍ତୁ ଇଏ ହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା ପ୍ରକୃତ ଭଗ୍ନ ସଂଖ୍ୟା ଠାରୁ ବଡ। ଏ ବଡଟାକୁ ଆମେ ଆଗ ପାଇଗଲେ, ହେଲା। ଅପ୍ରକୃତ, ସବୁ ଅପ୍ରକୃତ ଭଗ୍ନ ସଂଖ୍ୟା ସବୁ ପ୍ରକୃତ ଭଗ୍ନ ସଂଖ୍ୟା ଠାରୁ ବଡ। କାହିଁକି ନା ଦେଖ ପିଲେ, ମୁଁ ତମକୁ କହିଲି, ବୁଝେଇଥିଲି, ହେଲେ କଣ ନା ପ୍ରକୃତ ଭଗ୍ନ ସଂଖ୍ୟା ସବୁ 1 ଠାରୁ ବା 0 ଠାରୁ 1 ମଧ୍ୟରେ ଆସିବ। ବସ। ହେଲେ ସେଇ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ, ବସ, ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ 1 ଠାରୁ ସାନ ମାତ୍ର 0 ଠାରୁ ବଡ, ଏ ଭିତରେ ଆସିବ। ଏ ଯୋଉ ଅପ୍ରକୃତ ଭଗ୍ନ ସଂଖ୍ୟା ସିଏ କଣ? 2, 3, 4, 5, 6, ଏଇ ଯୋଉ ରହିଲା ଆମର ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଏ ଭିତରେ ଆସିବ। ଆଉ 0 ଠୁ 1 ମଧ୍ୟରେ ଅପ୍ରକୃତ ଭଗ୍ନ ସଂଖ୍ୟା ଆସିବ ନାହିଁ। ତେଣୁ ଏ ସବୁ ଯାକ ହେଲା କଣ ନା ଏ ସବୁ ଯାକ ଏ ଭିତରେ ରହିଲେ, 0 ଠାରୁ 1 ଭିତରେ ରହିଲେ। ଇଏ 1 ଠାରୁ ସାନ, ଇଏ 1 ଠାରୁ ସାନ, ଇଏ 1 ଠାରୁ ସାନ, ମାତ୍ର 0 ଠାରୁ ବଡ ଆସିଲେ। ଆଚ୍ଛା, ଇଏ କୋଉଠି ରହୁଛି? ଏ ଭିତରେ କୋଉ ପୂର୍ଣ୍ଣ? ଏଇଟା ହେଲା ଗୋଟେ ମିଶ୍ର, ଏଇଟା ହେଲା ଅପ୍ରକୃତ। ଏଇଠୁ ଆମେ ମିଶ୍ର ସଂଖ୍ୟା ପାଇବା। ଏଠୁ ଆମେ କଣ ପାଇବା? ମିଶ୍ର ସଂଖ୍ୟା। ଆ ଭିତରେ କୋଉ ପୂର୍ଣ୍ଣ ସଂଖ୍ୟାଟା ଲୁଚିକି ରହିଛି? କିଏ କହ ହାତରେ କହ। ତିନି କହ। ତିନିର ଗୁଣନ ଖନ୍ଦାରେ କୋଉଠି 9 ଅଛି? 3 3, ତାର ତ 3 ଭର୍ତ୍ତି ହେଇକି ଅଛି। ଏ 3 ପୂର୍ଣ୍ଣ ସଂଖ୍ୟାଟା ଆ ଭିତରେ ଲୁଚିକିରି ରହିଛି। 3 ରହିଲା, 3 ରହିଲା। ଯଦି 3 ରହିଲା, ଆଉ କେତେ ରହିଲା? ଆଉ କେତେ ରହିଲା? 3 ପଳେଇଲା ହାରି, 3 3 କି 9 ପଳେଇଲା ହାରି। ଆଉ ରହିଲା ଆମର, ଆଉ ରହିଲା 2। ଏଇଠି 2/3। ଏଇ 2/3ଟା ହେଲା ପ୍ରକୃତ ଭଗ୍ନାଂଶ, ଏଠି ଆସିବ। ଆଉ ଇଏ ହେଲା ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇଠି ହେଲା ପୂର୍ଣ୍ଣ ସଂଖ୍ୟା ସହିତ, ବସ, ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ମିଶି ରହିଥିବାରୁ ଆକୁ ମିଶ୍ର ସଂଖ୍ୟା କୁହାଯାଏ। ଆକୁ କଣ କୁହାଯାଏ? ମିଶ୍ର ସଂଖ୍ୟାଟା ଆମେ କୋଉଠୁ ପାଇବା? ପ୍ରକୃତରୁ ପାଇବା ନା ଅପ୍ରକୃତରୁ ପାଇବା? ଏଥର ଜାଣିଦେଲେ। କୋଉଠୁ ପାଇବା ଆମେ ମିଶ୍ର ସଂଖ୍ୟାଟା? ଯଦି ମିଶ୍ର ସଂଖ୍ୟା ଆମେ ପାଇବା, କୋଉଠୁ ପାଇବା? ପ୍ରକୃତରୁ ପାଇବା ନା ଅପ୍ରକୃତରୁ ପାଇବା? କୋଉଠୁ ପାଇବା ମିଶ୍ର ସଂଖ୍ୟା? ଅପ୍ରକୃତ ଭଗ୍ନ ସଂଖ୍ୟାରୁ ଆମେ ମିଶ୍ର ସଂଖ୍ୟା କରିପାରିବା। ବସ୍। ଆଚ୍ଛା, ଏଇଟା ହେଇଗଲା। ହେଲେ ଆମେ ଏଇଟା ବଡ ବୋଲି ଜାଣିଦେଲେ। ଏଥର ଏ ତିନିଟାର ବ୍ୟବଧାନ ସମାନ ଅଛି, 2 ଅଛି। ଯଦି ବ୍ୟବଧାନ ସମାନ ହେଲା, କିଏ କହିବ? ହାତ ଦେଖ ଦେଖିବା। ପ୍ରକୃତ ଭଗ୍ନ ସଂଖ୍ୟାରେ ଯଦି ବ୍ୟବଧାନ ସମାନ ହେଇଗଲା, ହର ଲବ ବ୍ୟବଧାନ ସମାନ ହେଇଗଲା, ଲବରେ ଯିଏ ବଡ ସିଏ ବଡ, ଲବରେ ଯିଏ ସାନ ସିଏ ସାନ। ଆଚ୍ଛା, ଏ ଭିତରେ, ଏ ତିନିଟା ଭିତରେ କିଏ ବଡ? କିଏ କହିବ? ହାତ ଦେଖ। ଏ ତିନିଟା ଭିତରେ ବର୍ତ୍ତମାନ ବ୍ୟବଧାନ ତ ସମାନ ହେଇଗଲା। ବ୍ୟବଧାନ ସମାନ ଆମେ ଦେଖିଲେ, ଏଠି ବ୍ୟବଧାନ 2, ଏଠି ବ୍ୟବଧାନ 2, ଏଠି ବ୍ୟବଧାନ 2, ବ୍ୟବଧାନ ସମାନ ହେଇଗଲା। ହେଲେ ଏଇ ତିନିଟା ଭଗ୍ନ ସଂଖ୍ୟା ଭିତରୁ ବଡ କିଏ କହ? ତା ପଛକୁ କିଏ?
13/15।
ତା ପଛକୁ ଗଲା 13/15। ତା ପଛକୁ କିଏ? କିଏ?
7/9।
7/9 ହେଲା ସବୁଠୁ ସାନ। ଏଥର ସାନରୁ ବଡ ହଉ କିମ୍ବା ବଡରୁ ସାନ ହଉ, ବସ। ଏଥର ବୁଝିଲୁ? କିଏ ପଚାରିଥିଲା ଏଇଟା? ବୁଝିଲୁ ତ? ସାନରୁ ବଡ କହିଛି ନା ବଡରୁ ସାନ କହିଛି?
ସାନରୁ ବଡ଼।
କାହିଁ କହିଲୁ ଦେଖିଆ ଠିଆ ହେଇକିରି? ସାନରୁ ବଡ କହିବୁ।
7/9।
ହଁ, 7/9, 7/9।
13/15।
13/15।
19/21।
19/21।
11/3।
11/3। ଏଥର ବୁଝା ପଡିଗଲା? ବୁଝିପାରିଲ ଏଥର? ହଁ, ଠିକ। ଶୁଣା ପିଲା, ସମସ୍ତେ ବୁଝିଲ? ବସ୍। ତାପରେ ଆମର ଆଉ କାହାର ପ୍ରଶ୍ନ ରହିଲା? ଆଉ ଗୋଟେ ଥିଲା, ଗୋଟେ, ସେଇ ଗୋଟେରେ ଆମେ ସବୁ ଜାଣିଦବା। 15/13।
କମା 9/7 କମା 13/11 21/19। ଭଗ୍ନାଂଶ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇଲେ ହେବ।
ଆର ବଡ଼ରୁ ସାନ। ବସ। କହିଲ, କି ଭଗ୍ନ ସଂଖ୍ୟା?
ଅପ୍ରକୃତ।
ସବୁ ଯାକ ଅପ୍ରକୃତ ଭଗ୍ନ ସଂଖ୍ୟା। ଏଥର ବ୍ୟବଧାନ ଦେଖିବା। ହେଲା, ଯଦି ପ୍ରକୃତ ଥାନ୍ତା ସେ ଭିତରେ ବୋଲେ ଆମେ ଅପ୍ରକୃତଟାକୁ ବଡ଼ ନେଇଥାନ୍ତେ। ଆଚ୍ଛା, ସବୁ ଯାକ ତ ଅପ୍ରକୃତ। ଏଥର ଦେଖିବା ବ୍ୟବଧାନ। 15/13ରେ ବ୍ୟବଧାନ କେତେ?
2।
2। 9/7ରେ ବ୍ୟବଧାନ କେତେ?
2।
2। 13/11ରେ ବ୍ୟବଧାନ କେତେ?
2।
2। 21/19ରେ ବ୍ୟବଧାନ କେତେ?
2।
2। ହେଲେ ବ୍ୟବଧାନ ସମାନ ହେଇଗଲାଣି ନାହିଁ? ବସ। ଅପ୍ରକୃତ ଭଗ୍ନ ସଂଖ୍ୟାରେ ଯଦି ବ୍ୟବଧାନ ସମାନ ହେଲା, ଲବରେ ଯିଏ ମାନେ ଯୋଉଟା କି ଲବରେ ଯିଏ ସାନ, ଲବରେ ଯିଏ ବଡ଼। ଆଚ୍ଛା, ବର୍ତ୍ତମାନ ଦେଖିବା। ହେଲେ ସାନରୁ ବଡ଼, ବଡ଼ରୁ ସାନ କହିଛି। ଏ ଭିତରେ ସବୁଠୁ ବଡ଼ କିଏ କହ ଏଥର ତୁ ଦେଖିବା।
9/7।
9/7 ହେଲା ସବୁଠୁ ବଡ଼। ତାପରେ?
13/11।
13/11। ତାପରେ?
15/13।
15/13। ତାପରେ?
21/19।
21/19। ଏଇ ଅପସନ ଯୋଉଠି ଥିବ, ତୁମେ ସେ ଅପସନଟାକୁ ଗୋଲ ବୁଲେଇବ। ବଡ଼ ସାନ ଚିହ୍ନିଲ ଏଥର? ଦିଟା ଭିତରେ ଜାଣିଲ, ଦିଟା ଭିତରେ ଆମେ ଜାଣିଲେ, ଦିଟା ଭିତରେ ବଡ଼ ସାନ ଜାଣିଲେ। ଆଉ ଆମକୁ ଲାଇନଟେ ଦେଇଥିବ ବ୍ୟବଧାନ, ସେଠି ଦେଖିବା ଆମେ। ଯଦି ଅପ୍ରକୃତ ସେ ଭିତରେ ଅଛି, ଅପ୍ରକୃତଟା ବଡ଼ ହବ। ଯଦି ପ୍ରକୃତ ଭିତରେ ଯଦି ଅପ୍ରକୃତ ଗୋଟେ ଅଛି, ତାହେଲେ ଅପ୍ରକୃତଟାକୁ ବଡ଼ ନେବା ଆଉ ପ୍ରକୃତ ଗୁଡ଼ିକ ଭିତରେ ଆମେ ତୁଳନା କରିବା। ଏଥର ବୁଝା ପଡ଼ିଲା? ହେଲା, ସମସ୍ତେ ଭଲ ରୂପେ ଶିଖିବ ଆଉ ତୁମେ ପ୍ରଶ୍ନ ରଖିବ ମୋତେ। ଯଦି ତୁମେ ଯେଉଁ ତୁମର କମେଣ୍ଟ ବକ୍ସ ଅଛି, ସେ ବକ୍ସରେ ଯଦି ମୋତେ ପଚାରିବ, ତାହେଲେ ତାର ମୁଁ ଉତ୍ତର ଦେବି। ହେଲା।